ଆଜି ସନ୍ଧ୍ୟାର 10ଟି ବଡ଼ ଖବର। ଆଗାମୀ ସପ୍ତାହରେ ରାଜ୍ୟରେ ବଢ଼ିବ ଶୀତ। ଆଗାମୀ 3ରୁ 4 ଦିନ ଯାଏଁ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତି ତାପମାତ୍ରାରେ 2ରୁ 4 ଡିଗ୍ରୀ ସେଲସିୟସ ହ୍ରାସ ଘଟିବ। ଏକାଠି ଜଳିଲେ ସ୍ୱାମୀ ସ୍ତ୍ରୀ। ସ୍ୱାମୀର ମୃତ୍ୟୁକୁ ସହି ନପାରି ପ୍ରାଣ ହାରିଥିଲା ସ୍ତ୍ରୀ। ମାଲକାନଗିରି ଜିଲ୍ଲା ବାଲିମେଳା ଏନ୍ଏସିର 12 ନମ୍ବର ୱାର୍ଡରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଅମାନିଆକୁ ଟ୍ରାଫିକ୍ ପୋଲିସ ପକ୍ଷରୁ ଶକ୍ତ ଚଟକଣି। 50ରୁ ଉର୍ଦ୍ଧ୍ୱ ଅମାନିଆଙ୍କ ଗାଡ଼ି ସିଜ୍। ରଙ୍ଗ ରୁଟ୍, ଜବ୍ରା କ୍ରସିଂକୁ ନ ମାନିବା, ବିକଟାଳ ଶବ୍ଦଯୁକ୍ତ ସାଇଲେନ୍ସର ପାଇପ୍, ହେଲମେଟ୍ ପିନ୍ଧିନଥିବା ଲୋକଙ୍କ ଗାଡ଼ିକୁ ସିଜ୍ କରାଯାଇଛି। କେଉଁଝର ଜିଲ୍ଲା ଆନନ୍ଦପୁର ପଞ୍ଚୁପଲ୍ଲୀରେ ବାଘ। ବୈତରଣୀ ନଦୀ କୂଳରେ ଚାଷ ଜମିରେ ବାଘ ଯାଉଥିବା ଏକ ଭିଡିଓ ଭାଇରାଲ ହେବା ପରେ ବନ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ଦାବିରେ ଆଜି ପଶ୍ଚିମ ଓଡ଼ିଶା ବନ୍ଦ ପାଳନ। କୋଶଳ ରାଜ୍ୟ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଏହି ବନ୍ଦ ଡାକରା ଡକାଯାଇଛି। ବାପା ହେଲେ ରେସଲର ଦି ଗ୍ରେଟ୍ ଖଲି। ପତ୍ନୀ ହରମିନ୍ଦର କୌର ଦେଲେ ଶିଶୁପୁତ୍ରକୁ ଜନ୍ମ। ଦେଶର ପ୍ରଥମ ସ୍ୱଦେଶୀ ଯୁଦ୍ଧ ଜାହାଜ ଆଇଏନ୍ଏସ୍ ବିକ୍ରାନ୍ତ ନିୟୋଜନ ପାଇଁ ପ୍ରସ୍ତୁତ ହୋଇଛି। ସମୁଦ୍ରରେ ଗର୍ଜିବାକୁ ଯାଉଛି ଭାରତର ନୂତନ ଯୁଦ୍ଧପୋତ ଆଇଏସି 2। ରାଜସ୍ଥାନରେ ହିମନ୍ତ ବିଶ୍ୱଶର୍ମାଙ୍କ ବିସ୍ଫୋରକ ବୟାନ। କହିଲେ, ମୁଁ ଖୋଲାଖୋଲି ଭାବେ ହିନ୍ଦୁ ରାଜନୀତି କରୁଛି। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗରେ ଫସି ରହିଥିବା 41 ଜଣ ଶ୍ରମିକଙ୍କୁ ସୁରକ୍ଷିତ ଭାବେ ବାହାରକୁ ଆଣିବାକୁ ଉଦ୍ଧାରକାରୀ ଦଳ 7 ଦିନ ହେବ ଲାଗିଛନ୍ତି। 2023 ବିଶ୍ୱକପ୍ ଫାଇନାଲ ମ୍ୟାଚ୍ରେ ଟିକେଟ୍ କିଣିବା ପଡ଼ିଲା ମହଙ୍ଗା। ଟିକେଟ୍ କିଣିବା ଆଶାରେ ଯୁବତୀଙ୍କ ଆକାଉଣ୍ଟରୁ କଟିଲା 56,000 ଟଙ୍କା। ଆଜି ସନ୍ଧ୍ୟାର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।